ଅସୁରେଶ୍ଵର ଶ୍ରୀରାମ ନବମୀ। ଚଳଚଞ୍ଚଳ ଶ୍ରୀ ରଘୁନାଥ ପୀଠରେ ଆଜି ହେଉଛି ପବିତ୍ର ଶ୍ରୀରାମ ନବମୀ। ରାଜ୍ୟର ପ୍ରତ୍ୟେକ ରାମ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ସବୁ ଭକ୍ତ ଆଜି ରାମ ମନ୍ଦିରରେ ବ୍ରତ ରଖିବା ସହିତ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କ ସାନିଧ୍ୟ ଲାଭ କରିଥାନ୍ତି। ଏହି ପରିପ୍ରେକ୍ଷୀରେ ଆମେ ଅଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କେଣ୍ଟାଳ ପଞ୍ଚାୟତର ମଲ୍ଲୀପୁର ଗ୍ରାମରେ ଥିବା ଓଡ଼ିଶା ପ୍ରସିଦ୍ଧ ଶ୍ରୀ ରଘୁନାଥ ଜୀଉ ମନ୍ଦିରରେ। ଆଜି ଏହି ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ସମାବେଶ ହୋଇଛି। ରାଜ୍ୟର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଧାଇଁ ଆସୁଛନ୍ତି ଏହି ରଘୁନାଥ ଜୀଉଙ୍କ ମନ୍ଦିରକୁ। ଏହି ମନ୍ଦିରରେ ପ୍ରଭୁଙ୍କ ଭୋଗ ହେଉଛି ମାନସିକ ବାଣ। ଏଠି ଯିଏ ଯାହା ମାନସିକ କରିଥାଏ, ତାକୁ ତାହା ପ୍ରାପ୍ତ ହୋଇଥାଏ ବୋଲି ଭକ୍ତମାନେ ବିଶ୍ୱାସ କରିଥାନ୍ତି। 11 ଦିନ ବ୍ୟାପୀ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଶେଷରେ ଦାଣ୍ଡଯାତ୍ରାରେ ହଜାର ହଜାର ଭକ୍ତ ଏକାଠି ହୋଇଥାନ୍ତି। ମନ୍ଦିରରେ ଭକ୍ତଙ୍କ ସୁରକ୍ଷା ପାଇଁ ପ୍ରଶାସନ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳାରେ ପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରିବା ସହ ବହୁତ ଖୁସି ବ୍ୟକ୍ତ କରିଥିଲେ। ସେହିପରି କୁଳିଆ ମଠ, ଉମର ସାଧୁପୁରରେ ଥିବା ରାମ ମନ୍ଦିରରେ ମଧ୍ୟ ବହୁ ଭକ୍ତ ସମାଗମ ହୋଇ ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ।